ଏ ସଂସାରରେ ମନୁଷ୍ୟ ସୁଖ ଏବଂ ଆନନ୍ଦ ପ୍ରାପ୍ତି କରିବା ପାଇଁ ଅନେକ ବ୍ରତ, କିନ୍ତୁ କେଉଁ ପାଞ୍ଚଟି ବ୍ରତ ରୂପରେ ଗ୍ରହଣ କଲେ ମନୁଷ୍ୟ ଜୀବନରେ ସୁଖ ପ୍ରାପ୍ତି କରିଥାଏ, ତେବେ ଆସନ୍ତୁ ଜାଣିବା। ପ୍ରଥମ ହେଉଛି ଆପଣଙ୍କର ଜିହ୍ବା ଲାଳସା, ଦ୍ୱିତୀୟ ହେଉଛି ଲୋଭ, ତୃତୀୟ ହେଉଛି ପରସ୍ତ୍ରୀ ପ୍ରତି କୁଦୃଷ୍ଟି, ଚତୁର୍ଥ ହେଉଛି ନିଶା ସେବନ ଏବଂ ପଞ୍ଚମ ହେଉଛି ଆଳସ୍ୟ। ଏ ପାଞ୍ଚଟି ଜିନିଷକୁ ଯଦି ସେ ବ୍ରତ ରୂପରେ ଗ୍ରହଣ କରୁଛି, ମୁଁ ମୋର ଜିହ୍ୱ ଲାଳସାକୁ ସଂଯତ କରିବି, ଅଖାଦ୍ୟ ଗ୍ରହଣ କରିବି ନାହିଁ, ମୁଁ ପରଦ୍ରବ୍ୟକୁ ଲୋଭଶକ୍ତ ହେଇ କୌଣସି ଅକର୍ମ କରିବି ନାହିଁ, କୌଣସି ପର ସ୍ତ୍ରୀ ପ୍ରତି ଅସଦାଚରଣ କୁଦୃଷ୍ଟି ରଖିବି ନାହିଁ ଏବଂ ଜୀବନରେ ମୁଁ କେବେ ବି ନିଶାଦ୍ରବ୍ୟ କରିବି ନାହିଁ ଏବଂ ଜୀବନରେ ମୁଁ ମୋର ଆଳସ୍ୟକୁ ତ୍ୟାଗ କରିବି।